High, good morning. ତ ଭିଉଅର୍ସ, ଆଜି ମୁଁ ପହଞ୍ଚାଇଛି ଭୁବନେଶ୍ୱର। ତ ଭୁବନେଶ୍ୱରରେ ଆଜି ଦେଖେଇବା କିଛି କିଛି କଥା। ମୁଁ ଯାହା ବି ଆଜି ଗୋଟେ ବଡ଼ କଥା, ମୁଁ କେବେ ବି ଭୁବନେଶ୍ୱର ଆସିନି ନନ୍ଦନକାନନ ବୁଲିବା ପାଇଁ। ଆପଣମାନେ ଦେଖିକି ବହୁତ ଆଶ୍ଚର୍ଯ୍ୟ ହେଉଥିବେ, ଭୁବନେଶ୍ୱର ନନ୍ଦନକାନନ ମୁଁ ଏପର୍ଯ୍ୟନ୍ତ ଦେଖିନାହିଁ। ଆଉ ଆଜି ଭୁବନେଶ୍ୱର ମାର୍କେଟ ବୁଲିବା, ଭୁବନେଶ୍ୱରରେ ଦେଖିବା ଖଣ୍ଡଗିରି, ଆଉ ଆଜି ଟିକେ ବୁଲିଯିବା ନନ୍ଦନକାନନ। ନନ୍ଦନକାନନରେ କ'ଣ କ'ଣ ଅଛି ଆଜି ମୁଁ ଆପଣଙ୍କୁ ଦେଖେଇବି। ଆଉ ଏବେ ଟିକେ ମୋର କାମ ଥିଲା କଲେଜରେ, ଏବେ କଲେଜ ଯାଉଛି। ସାର୍ଟିଫିକେଟ୍ ମୋର ଗୋଟେ କାଢ଼ିବାର ଥିଲା, ସାର୍ଟିଫିକେଟ୍ ଟିକେ ନେଇକି, ସାର୍ଟିଫିକେଟ୍ କାଢ଼ି ସାରି ମୁଁ ପୁଣି ବାହାରି ଯିବି। ଆପଣଙ୍କୁ ଆଜି ଦେଖେଇବି ନନ୍ଦନକାନନରେ କ'ଣ କ'ଣ ଅଛି ଆଉ ଖଣ୍ଡଗିରିରେ କ'ଣ କ'ଣ ଅଛି। ଚାଲନ୍ତୁ ଯିବା, ଭିଡ଼ିଓକୁ ଷ୍ଟାର୍ଟ କରିବା। ଭାଇମାନେ, ମୁଁ ଏବେ କଲେଜରୁ ଆସିଲି। ତ ସାର୍ଟିଫିକେଟ୍ ମୋର ନେବାର ଥିଲା, କଲେଜରୁ ସାର୍ଟିଫିକେଟ୍ ନେଇକି ଏବେ ଆସିଲି। ଏବେ ସାଙ୍ଗ ଘରକୁ ପଳେଇ ଆସିଲି। ଏବେ ଏଠି ଦୁଇଟା କିଛି ଖାଇଦେବା। ତ ଏଠି ମାଉସୀ ନାହାନ୍ତି ଆଉ ରୋଷେଇ କରିନାହାନ୍ତି, ତ ସେ ଯାଇଛନ୍ତି ପାଖ ପଡ଼ୋଶୀ ଘର କ'ଣ ଗୋଟେ ହେଉଛି। ତ ଆମେ ଯିବା ବାହାରେ କିଛି ଖାଇନେବା। ସେ ସାଙ୍ଗଟା ଯାଇଛି ତାର, ସେ ତାଙ୍କ ଯେଉଁ ଚାଲିଛି କାର୍ଯ୍ୟକ୍ରମ, ସେ ତାଙ୍କ ମାଆଙ୍କୁ ନେଇକି ସେ ଯାଇଛନ୍ତି। ତ ମୁଁ ଏବେ ଏଠୁ ବାହାରିବି, ବାହାରି ଯାଇକି କିଛି ଗୋଟେ ଅଟୋ କିମ୍ବା ଓଲା ଦେଖିକି ପୁଣି ମୋତେ ଯିବା ପାଇଁ ପଡ଼ିବ ନନ୍ଦନକାନନ। ନନ୍ଦନକାନନ ବୁଲିବା, ତାପରେ ଆସିବା ଖଣ୍ଡଗିରି ମେଳା ବୁଲିବା। ଖଣ୍ଡଗିରି ମେଳା କହୁଛି, ଖଣ୍ଡଗିରି ବୁଲିବା। ଖଣ୍ଡଗିରିରେ କ'ଣ କ'ଣ ଅଛି? ତ ମୁଁ ଖଣ୍ଡଗିରି ଆସି ମାନେ ବୁଲିନି କି ଆମଙ୍କର ନନ୍ଦନକାନନ ବି ବୁଲିନି। ତ ଫାର୍ଷ୍ଟ ଟାଇମ୍ ଆଜି ମୁଁ ବୁଲିବା ପାଇଁ ଯିବି। ତ ଆପଣମାନେ ଯଦି ଆଗରୁ ଦେଖିଛନ୍ତି, କମେଣ୍ଟ କରିବେ। ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଭିଡ଼ିଓକୁ। ପୁରା ବୁଲିବା ଭୁବନେଶ୍ୱର ଆଉ ନନ୍ଦନକାନନରେ କ'ଣ କ'ଣ ଅଛି ଆଜି ଦେଖିବା। ତ ଭାଇମାନେ, ଏବେ ଓଲା ବୁକ୍ କରିଦେଲି, ଓଲା ଆସିକି ପହଞ୍ଚିଗଲାଣି। ତ ଗୋଟେ ମିନିଟ୍ର ଓଲା ଆସିକି ଭୁବନେଶ୍ୱରରେ ପହଞ୍ଚିଯାଉଛି। ଭାଇ, ଏଇଟା ସ୍ମାର୍ଟ ସିଟି, ଏଠି ବହୁତ କୁଇକ୍। ଚାଲନ୍ତୁ ଯିବା, ଓଲା ଆସିଗଲାଣି, ଏବେ ଆମେ ଯିବା ନନ୍ଦନକାନନ। ଭିଡ଼ିଓକୁ ଷ୍ଟାର୍ଟ କରିବା, ଚାଲନ୍ତୁ ଯିବା ନନ୍ଦନକାନନ।
ବଙ୍ଗାଳୀ ନ ଆସିବେ ବାକି ମାନେ ପର୍ଯ୍ୟଟନ
ଚାଲିବନି, ଚାଲିବନି। ବଙ୍ଗାଳୀ ଲୋକ ନ ଆସିଲେ ଚାଲିବନି।
ଆମ ଲୋକ ହାରାମି ଲୋକ, ଓଡ଼ିଆ ଲୋକ, ସେମାନେ ଆଉଛନ୍ତି ବୋଲି ଆମେ 2 ପଇସା ତାଙ୍କୁ
ସେ ପାଉଛୁ, ହଁ। କିନ୍ତୁ ଏମାନଙ୍କର ଅସୁବିଧା ହେଉଛି, ମାନେ ବାର ବାର କଳି ଝଗଡ଼ା ସୃଷ୍ଟି ଚଲେଇଛନ୍ତି।
ବ୍ୟବହାର ସିନା ଠିକ୍ କଲେ ହବ, ଆଉ ବ୍ୟବହାର ସିଏ କ'ଣ ମାଗଣା ନା ଆଉ କ'ଣ?
ତ ଭାଇମାନେ, ଆମେ ଏବେ ଯାଉଛେ ନନ୍ଦନକାନନ। ଭାଇ ଆମର ଆସିଯାଇଛନ୍ତି ଗାଡ଼ି ନେଇକି, ଯିବା ନନ୍ଦନକାନନ। ନନ୍ଦନକାନନ ଦେଖିବା। ଏବେ ଧଳା ବାଘ ଆସିଛନ୍ତି ବୋଲି ଭାଇ କହୁଛନ୍ତି, ଆମେ ତ ଦେଖିନେ, ମୁଁ 7 ବର୍ଷ ତଳେ ଆସିଥିଲି। ଚାଲନ୍ତୁ ଯିବା, ଦେଖିବା ଧଳା ବାଘ। ଦେଖିପାରୁଥିବେ ଭାଇମାନେ, ନନ୍ଦନକାନନ ଏବେ ମୁଁ ପହଞ୍ଚିଯାଇଛି ନନ୍ଦନକାନନ ଛକରେ। ଏବେ ନନ୍ଦନକାନନ ଛକ ଏଇଟା। ଏବେ ଯିବା ଆମେ ଭିତରକୁ। ଦେଖିପାରୁଥିବେ ନନ୍ଦନକାନନ ଛକ, ଦେଖନ୍ତୁ। ତ ଚାଲନ୍ତୁ ଭାଇମାନେ, ଆମେ ଯିବା ଏବେ ଭିତରକୁ। ଓଲା ଭାଇ ଆମର ମୋତେ ଛାଡ଼ି ଦେଇକି ଗଲେ। ଏବେ ଆମେ ଯିବା ଭିତରକୁ। ଭିତରକୁ ଦେଖିବା କ'ଣ କ'ଣ ଅଛି। ଗେଟ୍ରେ ଟିକଟ୍ କାଟିବା, ଭିତରକୁ ଯିବା, ଚାଲନ୍ତୁ। ତ ଭାଇମାନେ, ଦେଖିପାରୁଥିବେ ନନ୍ଦନକାନନ ପହଞ୍ଚିଯାଇଛି। ଏବେ ଭିତରକୁ ଯିବା, ଏଣ୍ଟ୍ରି କେମିତି କରାହେଉଛି ଦେଖିବା। ଚାଲନ୍ତୁ ଭିତରକୁ ଗଲେ। ଏଇଟା ହେଉଛି ନନ୍ଦନକାନନର ପ୍ରଥମ ଗେଟ୍। ଭିତରକୁ ଏଣ୍ଟ୍ରି କେମିତି ହୁଏ, ଚାଲନ୍ତୁ ଯିବା ଦେଖିବା। ତ ଭାଇମାନେ, ଆମେ ଏବେ ତ ଯିବା ନନ୍ଦନକାନନ ଭିତରକୁ।
ତ ଭାଇମାନେ, ଆମେ ଏବେ ଯିବା ଟିକଟ କାଉଣ୍ଟର ଆଗରୁ ଦେଖିପାରୁଥିବେ। ଏଠୁ ଯିବା, ଖଣ୍ଡିଆ ଟିକଟ କାଟିବା ଆଉ ନେଇକି ଆସିବା। ଏବେ ପ୍ରାୟତଃ ଭିଡ଼ କମିଗଲାଣି, କାହିଁକିନା ମୁଁ ଆସିବା ଟିକେ ଲେଟ୍ ହେଇଗଲାଣି। ଏଠି ଲେଖା ହେଇଛି କାହାର ମୂଲ୍ୟ କେତେ ଅଛି, ଦେଖିପାରନ୍ତୁ। କେଉଁଥିପାଇଁ କେତେ ଟଙ୍କା ସବୁ ଲେଖା ହେଇଛି ଏଠି। ସେଇ ହିସାବରେ ମୁଁ ଏବେ ପଚାରିଥିଲି, ସେ କହିଲେ 50 ଟଙ୍କା ଦେବା ପାଇଁ ପଡ଼ିବ।
ମୁଁ ପଇସାଟା ଫୋନ୍ପେ କଲି, ଟିକଟ ସେ ମୋତେ ଦେଲେ। ଦେଖନ୍ତୁ।
ତ ଭାଇମାନେ, ଆମେ ଏବେ ଟିକଟ କାଟି ନେଇଛୁ। 50 ଟଙ୍କା ଦେଇ ଟିକଟ କାଟିଲେ ଏଣ୍ଟ୍ରି ହେବ। ଏବେ ନନ୍ଦନକାନନ ଭିତରକୁ ଯିବା। ଚାଲନ୍ତୁ ଯିବା ଭିତରକୁ, ଦେଖିବା କେମିତି କ'ଣ ହେଉଛି। ଆଉ ନନ୍ଦନକାନନ ଭିତରେ ପହଞ୍ଚି ସାରିଛୁ, ତ ଭିତରକୁ ଯିବା, କେମିତି କ'ଣ କିଏ କିଏ ଅଛନ୍ତି, କ'ଣ ପଶୁ ଅଛନ୍ତି, ଚାଲ ଯିବା ଭିତରକୁ ଦେଖିବା। ତ ଭାଇମାନେ, ଏବେ ଯିବା ଭିତରକୁ।
ନନ୍ଦନକାନନକୁ ପ୍ରଥମେ ଏଣ୍ଟ୍ରି କଲି ଦେଶୀ ମାଙ୍କଡ଼ ଦେଖି। ଦେଖିପାରୁଥିବେ ଆମର ଦେଶୀ ମାଙ୍କଡ଼ କିଭଳି ଏଠି ଓଳି ପଡ଼ିଛନ୍ତି। ଆ ମଧ୍ୟରେ ପାତି ମାଙ୍କଡ଼ ବି ବହୁତ ଅଛନ୍ତି।
ତ ଭାଇମାନେ, ମୁଁ ଟୋଟୋ ଥିଲା, ଟୋଟୋରେ ଗଲିନି, କାହିଁକିନା ଟୋଟୋରେ ଗଲେ ଆପଣମାନେ କିଛି ଦେଖିପାରିବେନି। ମୁଁ ତ ଆରାମରେ ବୁଲିବି ଆଉ ଭିଡ଼ିଓ କରୁଛି ଯେଉଁ ପାଇଁ ଆପଣମାନେ ଦେଖିବା ପାଇଁ କିଛି ଦେଖିପାରିବେନି। ତ ସେଥିପାଇଁ ମୁଁ ଚାଲି ଚାଲି ଯାଉଛି ଭିତରୁ। କେମିତି କ'ଣ ଏଣ୍ଟ୍ରି ହେଲା, 50 ଟଙ୍କା ଦେଇକି ଟିକଟ କଲୁ, ପୁଣି ଟିକଟ ଭେରିଫାଏ ହେଲା, ଭିତରକୁ ଏଣ୍ଟ୍ରି କଲୁ। ଭିତରୁ ଚାଲିଛେ। ଦେଖନ୍ତୁ ଭାଇ, ଧଳା ମୟୂର ଦେଖନ୍ତୁ।
ମୟୂର, ଧଳା ମୟୂର, ଧଳା ମୟୂର, ଧଳା ମୟୂର ଦେଖ।
ତ ମୟୂର ମେଘ ଯେହେତୁ ଉଠେଇଛି, ଦେଖନ୍ତୁ ତାଙ୍କ ପଙ୍ଖ କିଭଳି ଭାବରେ ଟେକିଛନ୍ତି ଉପରକୁ। ଦେଖନ୍ତୁ ମୟୂରମାନେ। ଦେଖନ୍ତୁ, ଇଏ ମୟୂର ଏପଟରେ ଅଛି। ଦେଖନ୍ତୁ, ମୟୂରଟା ପୁରା ଆକାଶ ଯେହେତୁ ମେଘ ଉଠିଲାଣି, ସେଥିପାଇଁ ସେ ପଙ୍ଖ ଝାଡ଼ୁଛି। ଦେଖନ୍ତୁ। ଦେଖିପାରୁଥିବେ। ଏଇଟା କ'ଣ ଗେଣ୍ଡାଳିଆ ନା କଣ?
ଗେଣ୍ଡାଳା, ଗେଣ୍ଡାଳା।
ଗେଣ୍ଡାଳିଆଟା କେତେ ଉଠାଇ। ଦେଖନ୍ତୁ ଭାଇମାନେ, ଗେଣ୍ଡାଳିଆଟା, ଗେଣ୍ଡାଳିଆ ପାଖାପାଖି 5-6 କିଲୋ ଓଜନ ହେଇଯିବ। ଏତେ ବଡ଼ ଗେଣ୍ଡାଳିଆ ମୁଁ ଦେଖିନଥିଲି। ଦେଖନ୍ତୁ।
ଏ ଦେଖନ୍ତୁ ବଣ କୁକୁଡ଼ା। ଇଏ ଦେଖନ୍ତୁ, ଆମର ଦେଶୀ କୁକୁଡ଼ା ଅଛନ୍ତି ଏଠି। ଦେଖନ୍ତୁ, ଇଏ ହେଉଛି ସାରସ ପକ୍ଷୀ, କେତେ ବଡ଼ ହେଇଛି ଦେଖନ୍ତୁ। ସାରସ ପକ୍ଷୀ କେତେ ବଡ଼ ଦେଖନ୍ତୁ। ଦେଖିପାରୁଥିବେ ଭିଉଅର୍ସ, ଏଇ ଭିତରର ଦୃଶ୍ୟଟା। ଭିତର ପାଖରେ ଯେମିତି ସବୁ ଲୋକମାନେ ବୁଲୁଛନ୍ତି, ଆଉ ଏପଟେ ପକ୍ଷୀମାନଙ୍କର ରହିଥିଲା। ତ ପଶୁମାନଙ୍କର ସେପଟେ ଅଛି, ଆମେ ଯିବା ପଶୁମାନଙ୍କ ପାଖକୁ।
ସବୁ କଟି ଯାଇଛି, ନହେଲେ ଆହୁରି କଷ୍ଟ ଲାଗିବ।
ତ ଭିଉଅର୍ସ, ଆପଣମାନେ ଦେଖିଲେ ଏବେ କିଛି ପକ୍ଷୀ। ତ ଆମେ ଯିବା ଏବେ ପଶୁ, ଆମର ଯେଉଁ ବାଘ ଆଉ ହାତୀ ଯେଉଁପଟେ ଅଛନ୍ତି, ଆମେ ସେପଟେ ଯିବା। ଏପଟେ ଆସିଥିଲେ ଆମେ କୁମ୍ଭୀର ଦେଖିବା ପାଇଁ। ଏଇ ଯେଉଁ ମୋ ପଛପଟେ ଦେଖିପାରୁଥିବେ ପାଣି ଅଛି। ତ ଏଠି ବହୁତ ସମୟ ଛିଡ଼ା ହେଲି, ପାଣି ଦେଖିବା ମାନେ କୁମ୍ଭୀର ଗୋଟେ ବି ଦେଖିବା ପାଇଁ ପାଇଲିନି। ତ ଚାଲନ୍ତୁ ଯିବା, ଆଉ ଥରେ ଟ୍ରାଏ କରିବା, ଯଦି ଦେଖିବା। ଯଦି କୁମ୍ଭୀର ଦେଖିବାକୁ ପାଇଲି, ମୁଁ ଆପଣମାନଙ୍କୁ ଦେଖେଇବି। ନେକ୍ସଟ ଯିବା ଆମର ଏଠି ତ ପକ୍ଷୀ ବିହାରରେ ଆମେ ବୁଲୁଥିଲେ, ଆମେ ଯେଉଁ ପଶୁମାନଙ୍କ ପାଖକୁ ଯିବା। ଆମର ଯେଉଁ ଅଛନ୍ତି ହାତୀ ଫାତି ଅଛନ୍ତି ସେପଟେ ସବୁ, ଯିବା ସେପଟକୁ। ଆଉ ଚାଲନ୍ତୁ ଯିବା। ଦେଖିପାରୁଥିବେ ଭାଇ। ତ ଦେଖନ୍ତୁ, ଏଇଟା ହେଉଛି ଆମର ଯେଉଁ କୁମ୍ଭୀରମାନଙ୍କର ରହିବା ଜାଗା। ତ ମୁଁ ବହୁତ ସମୟ ଛିଡ଼ା ହେଲିଣି, ଏପଟେ କୁମ୍ଭୀର ଦେଖିବା ପାଇଁ ପାଉନାହିଁ। ତ କୁମ୍ଭୀରମାନଙ୍କ ପାଇଁ ଦେଖନ୍ତୁ କିଭଳି ଏପଟେ ପାଣି ସ୍ପ୍ରେ କରାଯାଉଛି। କେତେ ବଡ଼ ଆକାରଟା ଦେଖନ୍ତୁ, କୁମ୍ଭୀରମାନେ ରହିବେ ଏଇ ଜାଗାଟାରେ। ଭାଇମାନେ, ଏଠି କୁମ୍ଭୀର ଦେଖିବା ପାଇଁ ଏବେ ବି ପାଇଲିନି। ତ ଏବେ ଯିବା ଆମେ ଯୁଆଡ଼େ ପଶୁ ଅଛନ୍ତି ସେପଟ ସାଇଡ଼କି ଯିବା। ଖରା ବହୁତ ଜୋର ଖରା ମଧ୍ୟ ହେଇଛି, ଗୁଳୁଗୁଳି ବହୁତ ଜୋର କରୁଛୁ।
ଆମ ଭାଷା ଆମର ବେଳେବେଳେ ମୋର ପଳେଇ ଆସୁଛୁ। କିସ କରୁଛୁ ବେ? ହେଁ, କିସ କରୁଛୁ? ନନ୍ଦନକାନନ ବୁଲିବା ଆସୁନି କେନ ବେ? ତ ଚାଲନ୍ତୁ ଯିବା ଏବେ ପଶୁ ବିହାର ଆଡ଼କୁ ଟିକେ ବୁଲିବା ପାଇଁ। ଏଇଟା ଦେଖନ୍ତୁ, ଏମୋ ପକ୍ଷୀ ଯେଉଁଟା କୁହାଯାଏ, ଏମୋ ପକ୍ଷୀ ଦେଖନ୍ତୁ। ଦେଖନ୍ତୁ, ଇଏ ହେଉଛନ୍ତି ଏମୋ ପକ୍ଷୀ। ତ ଭାଇମାନେ ଦେଖୁଥିବେ, ଇଏ ହେଉଛନ୍ତି ଏମୋ ପକ୍ଷୀ, ଯେଉଁଟାକି ଅଷ୍ଟ୍ରେଲିଆରେ ବେଶୀ ଦେଖିବା ପାଇଁ ମିଳେ ଏମୋ ପକ୍ଷୀ। ଦେଖନ୍ତୁ ଭାଇମାନେ, ମୋତେ ଲାଗୁନି ଆଜି କାହିଁ ମୁଁ ସବୁ ଆପଣମାନଙ୍କୁ ଦେଖେଇ ପାରିବି ଆଜି ତ, କାହିଁକିନା ଯେତେ ଆଗକୁ ଗଲାକୁ ସେତେ ଆପଣମାନଙ୍କୁ ଦେଖିବା ପାଇଁ ଇଚ୍ଛା ହେଉଛି, ତ ଲଙ୍ଗ୍ ଭିଡ଼ିଓ ହୋଇଯାଉଛି। ତ ଆଗକୁ ଆଉ କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା। ତ ଇଏ ହେଉଛି ରୂପେଲି କୁକୁର। ତ ଭାଇମାନେ, ଆ ଭିତରେ ବଣ ମଣିଷ ଅଛନ୍ତି, ଦେଖିବା।
ये हमारा इंडिया में नहीं मिलता है। इंडिया में मिलेगा जू का अंदर में, जंगल नहीं मिलेगा। ଦିଦି, ସବୁ ଏଇ ଓରା ଖାଉଛନ୍ତି ଖାଇବା। ଦେଖନ୍ତୁ, ଝିଟି ପିଟି, ଝିଟିକା, ଫଳ ଜିନିଷ, ଫୁଲ, ଉଇ ସବୁ ଖାଇବେ।
चलो बाबू ले।
ୱେଟ୍ ଏବେ 700ରୁ 1 କେଜି ୱେଟ୍ ରହିବ।
तो ऊपर वाला शर्ट।
वीडियो बना रहा था ना, तो थोड़ा टाइम लगेगा। मम्मी रुक जा, कोई बात नहीं, घुमा देंगे। हाँ, अगर ज्यादा बोलेगी अजगर के पास छोड़ेंगे।
ये सब नया हो गया तुम्हारा, जैसे नहीं था, पहले नहीं था, 3 महीना हुआ।
बहुत अच्छी।
आइए, और एक दिखाएगा।
दूसरा आईफोन कहाँ रखा?
मेरे जेब में, उसमें भी बना दिए मैं।
भैया, ये देखिए, गोल्डन हैंड टैमारिन मंकी, दीवार का ऊपर। ये दुनिया का सबसे और है। इसका पाँव हाथ है ना, सुनिए ना, सुनिए, इसका पाँव हाथ गोल्डन कलर, बॉडी पूरा।
मूवी यार, की करिए ऐनका ना लाओ जे नहीं लगता।
ଏ ଛୋଟ ଛୋଟ ମଙ୍କି ଦେଖିପାରୁଥିବେ, ତାଙ୍କୁ ସବୁ କାଚରେ ରଖାହେଇଛି ପଳେଇଯିବେ ବୋଲି। ହଁ, ଦେଖନ୍ତୁ। ଦେଖିପାରୁଥିବେ ସବୁ, ଏବେ ସବୁ ନୂଆ ଆସିଛି ଏଗୁଡ଼ା ସବୁ। ଏ ମାଙ୍କଡ଼ ମାନେ ସବୁ ଏବେ ନୂଆ ଆସିଛନ୍ତି, ଦେଖନ୍ତୁ।
Black top.
हुआ पूरा। चलो यार, हो वो लोकल मंकी।
ହାଏ, ମୁଁ ଦେଇ ସବୁ।
ଏ ଦେଖନ୍ତୁ ଗଣ୍ଡା। ତ ଭାଇମାନେ ଦେଖୁଥିବେ, ଇଏ ହେଉଛନ୍ତି ଗଣ୍ଡା। ଗଣ୍ଡା ଯେଉଁଟା ଆମେ ଦେଖୁ ଟିଭିରେ ବହୁତ ମାତ୍ରାରେ, ଆନିମାଲ୍ ଚ୍ୟାନେଲ୍ ଯେଉଁଟା ଦେଖୁ। ଦେଖନ୍ତୁ, ଇଏ ହେଉଛନ୍ତି ଗଣ୍ଡା। ଗୋଟେ ଛୁଆ ଗଣ୍ଡାଟା ଆଁ କରୁଛି ଦେଖନ୍ତୁ। ତ ବାରାସିଙ୍ଘା, ବାରାସିଙ୍ଘା ଯେଉଁ କୁହାଯାଏ, ଦେଖନ୍ତୁ। ଦେଖନ୍ତୁ, ଏଠି ଶୋଇଛନ୍ତି, ଦେଖନ୍ତୁ ଭାଇ। ଦେଖନ୍ତୁ ବାରାସିଙ୍ଘା। ଭାଇମାନେ ଦେଖନ୍ତୁ, ଇଏ ହେଉଛି ବାରାସିଙ୍ଘା। ସିଂହ ଦେଖନ୍ତୁ କିପରି ଭାବରେ ହେଇଛି, ଶୋଇଛନ୍ତି। ପ୍ରବଳ ଖରା, ଗଛ ମୂଳରେ ଶୋଇଛନ୍ତି ଦେଖନ୍ତୁ। ଦେଖୁଥିବେ ମୋତେ ସେ କେମିତି ଚାହୁଁଛନ୍ତି। ଏ ଭାଇ। ତ ଭାଇମାନେ, ଆମେ ଏବେ ପହଞ୍ଚିଗଲୁ। ମହାବଳ ବାଘ ଲେଖାଯାଇଛି ଦେଖନ୍ତୁ। ଆମେ ଏବେ ଯିବା, ଦେଖିବା ମହାବଳ ବାଘ କେଉଁ ପଟେ ଅଛନ୍ତି। ଦେଖିପାରୁଥିବେ ଆପଣମାନେ, ଧଳା ବାଘ। ଦେଖନ୍ତୁ, ଶୋଇଛି ଧଳା ବାଘ।
H H H H. White color.
ଧଳା ବାଘ ଦେଖିପାରୁଥିବେ।
ଏଇଠି ଏଇଠିକା।
ଦେଖିପାରୁଥିବେ ବାଘଟି କେମିତି ଶୋଇଛି ଏଠି ଭାଡ଼ା ଉପରେ। ମୁଁ ଆପଣଙ୍କୁ ଦେଖିବା ପାଇଁ ଜୁମ୍ କରୁଛି, ଦେଖନ୍ତୁ। ଦେଖନ୍ତୁ, ଶୋଇଛି ବାଘଟା ଭାଡ଼ି ଉପରେ, ଦେଖନ୍ତୁ ଶୋଇଛି।
ছোট বোন তৃপ্তি আছে।
डिस्टर्ब किस्टर्ब କରନି, आराम से देखो।
মা, এদিক থেকে। এদের 2 বছর বয়স।
2 বছর বাচ্চা। দাদা উপরে শুয়ে আছে, মিস্টার অমিত। ছোট বোনটা তৃপ্তি আসছে নিচে। ওনারা দিদিটা একটা লুকিয়ে আছে।
ଏଇଠି ମାନେ ଏଇ ତଳେ ମୁଁ
ପାଣି ଭିତରେ ଅଛି, ପାଣି ଭିତରେ ପଡ଼ିଯାଇଛି, ପାଣି ଭିତରେ ପଶିଗଲା।
ତ ଭାଇମାନେ ଦେଖନ୍ତୁ, ଏଠି ଦୁଇ ଜଣ ଶୋଇଛନ୍ତି ଆଉ ଜଣେ ଏପଟେ ପାଣିରେ ଗାଧଉଛି। ଆପଣ ଭିଡ଼ିଓରେ ଦେଖେଇଲି, ପାଣିରେ ଜଣେ ଗାଧଉଛି, ଏପଟେ ଦୁଇ ଜଣ ଶୋଇଛନ୍ତି, ଦେଖନ୍ତୁ। ତ ଭାଇମାନେ ଦେଖନ୍ତୁ, ବାଘ ଏଠି ପ୍ରକୃତରେ ସତ ବାଘ, ମିଛ ମୁଁ ତୁମକୁ ଆପଣଙ୍କୁ କହୁନି। ଦେଖନ୍ତୁ, ଶୋଇଛି ଏଠି ବାଘ।
ବାଘ ଦେଖିପାରୁଥିବେ ଭାଇ ପଛପଟରେ ମୋର।
ଏଇଠି ଦେଖ, ନାଞ୍ଜ ଫାଞ୍ଜ ଟେକିକି ଦୌଡୁଛି। ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ, ଲେଲେ ଏଇଠିକି। ହଁ, ବଢିଆ ଜମ୍ପ କରୁଛି। ଏଣ୍ଡୁଅ, ଏଣ୍ଡୁଅ, ଏଣ୍ଡୁଅ।
ଧରି ପାରିଲା।
କଣଟା ଦୌଡ଼ି ଗଲା? ଏଣ୍ଡୁଅ ନା କଣଟା?
ଏଣ୍ଡୁଅଟା ଧରି ପାରିଲାନି।
ଏଇଟା ଗୋଟେ ଗାଧଉଛି।
ହ୍ୟାଲୋ, ଆରେ ହଁ।
ଏଇଠି ଗାଧଉଛି ଗୋଟେ।
ହୁଁ, ଚଢ଼ ନା, ଚଢ଼ ନା।
ଏଇଟା ବାଲା ବାଲା, ଏଇଟା ଯାଉଛି।
ହଁ, ଏଇଠି ଆଉ ଏଇଠି, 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 ଏଇଠି।
ହଁ, ଅଛି, ଅଛି, ଅଛି ପାଣି।
ଆଇଲା, ଏଇଠିକି ଆଇଲା।
ପାଣିରେ ଅଛି ରେ ଭାଇ।
ସେ ବେଙ୍ଗଟା ଖୋଜୁଛି, ବେଙ୍ଗ ଅଛି ତା ଦେହରେ।
ହଁ ଭାଇ, ଭିଡିଓ।
ଏ ଦେଖ, ୱିକେଟ ଦେଖ, ୱିକେଟ ଦେଖ। ଆବେ ହଁ ବେ, ହଁ, ପାଖରେ ପୁରା।
ଆଉ ଗୋଟେ ଚେୟାର ତଳେ ଶୋଇଛି, ସେ ଚେୟାର ତଳେ, ଏଇ ଚେୟାର ତଳେ।
ହଁ, ଏଇ ସେଇଠି ଗୋଟେ। ଗୋଟେ ଜାଗାରେ ତିନିଟା ଏକାଥରେ ନା? ଏଇଠି
ଭାଇ ଭଉଣୀ ହେଇଥିବେ।
ଏ ସେଇଠି, ସେ ଚେୟାର ତଳେ ଯାଅ ଦେଖ।
ସେଇଠି, ସେ ସିଂହାସନ ତଳେ ଗୋଟେ ବଇଛି। ହଁ ବେ। ଆରେ, ଏଇନା ପବନ ହଉଥିଲା ପରା ମୋ କାନ ପାଖରେ।
ହେଇଗଲା, ଦେଖ, ଏଇଠି, ଏଇଠି, ଏଇଠି। ଏଇ ଦେଖୁନୁ ମୋବାଇଲ କି।
ଏଇଟା ବାହାରିଲା। ବେଙ୍ଗ ଖୋଜୁଛି।
ଆରେ କଣ ପାଇଁ ହେଇଠି ଦେଖାଗଲା ଏବେ।
ବାଘ ଇଏ ପୁଅ।
ଏଇଠି ଗାଧଉଛି।
ଏ ପୁଅ, ଗଲା।
ଗାଧଉଛି। ସେଠି ଗୋଟେ ଅଛି, ଶୋଇଛି ସେ ଚାନ୍ଦିନୀ ତଳେ।
ହଁ।
ଇଏ ତ ଏଇଠି।
ମିଉ ମିଉ ଡାକିଲେ ହଁ।
ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ।
ଆସ ଆସ ଆସ, ବାବା ଲେଟ୍ ଦେଖ।
ଏ ମିଉ।
ଆଉ ଗୋଟେ ପାଣି ଭିତରେ ପଇସା ଦେଖାଯିବନି।
ତା ମୁହଁଟା
ଦେଖାଯାଉଛି ନା?
ହଲାନି ତୁ।
କ୍ୟାମେରା ବୋଲି।
ତୁ ହଲେଇଦେଲୁ, ଡରିଗଲି ମୁଁ।
ମୁଁ ଏବେ
କଣ ଭାଗ ପଳେଇଲା? ଡାକେ ଡାକେ ଡାକେ।
ଆଉ ଗୋଟେ ଆଇଲା ହେପଟୁ, ଆଉ ଗୋଟେ ଆଇଲା।
ଏ ହେଇଠି ଗୋଟେ ଆଉଛି ଦେଖ।
ସେଇ ତଳେ ଆଉ ଗୋଟେ ଆଇଲା, ତଳେ ଆଉ ଗୋଟେ ଆଇଲା।
ଏଇଟା ତ ମହାବଳ କେସ୍ ପରା। ସେ ସେଠି ଅଛି, ଏଇଟା ଆଉ ଜଣେ।
ଦେଖ ମାମା, ଆଉ ଗୋଟେ ଆସିଛି ଦେଖ।
ଏଇଟା ବର୍ଷ ବି ହେଇନଥିବ।
ସେ କଣ ଖୋଜୁଛି ନା ଖେଳୁଛି?
ବେଙ୍ଗ ଗୋଟେ ଅଛି ତ, ବାମୁଣିଆ ବେଙ୍ଗଟା, ବଡ ବେଙ୍ଗ ଗୋଟେ ତାକୁ ଅଛି, ସେଇଠି ଖୋଜୁଛୁ ଆଉ।
ଲିଲି
ପାଗଳ ହେଇଗଲାଣି।
ବାଘ।
ଚାଲ ଚାଲ ଚାଲ, ସିଆଡ଼େ ଯିବା, ଦେଖିବା ଆଉ ଅଛି ଅଲଗା। ଆରେ ଆସ।
ସେ ଡେଇଁଲା, ତୁ ଭିଡିଓ କଲୁ, ଭିଡିଓ।
ଦୌଡ଼ିଲା ବେଳେ ଭିଡିଓ କର। ଆସ।
ଚାଲ ଚାଲ।
ଆଉ ଟଙ୍କା ତ ହେଇଛି ତଳେ।
ଓ ହେଇତ।
ଆଉ ଗୋଟେ ହୋଇତା ହାତ
କି ପାଣି, ଏଇ ପାଣି ପିଉଛନ୍ତି।
ଆଉ ଗୋଟେ ପାଣି ଭିତରେ ପଇସି ପାଣି ଖେଳୁଛି।
ହଁ, ଏଇ ତ ଦେଖା ହଉନି ସେ ପାଣି ଚଲ। ଓ ହଇତ ଦେଖ, ତା ଭିତରେ ଯାଉ। ଓ ହଇତ, ସିଏ ଯାଇ ଦୁଆର ବାଗର ଶୋଇଛି। ଗେଟ୍ ତାଲା ପକେଇ ଦେଇଛି, ଚାବି ହଜେଇ ଦେଇଛି, ଆଉ ସିଏ କଣ କରିବ, ବସିଛି ଆଉ। ଭାଙ୍ଗି ପାରିବି, ମୁଁ ନିଜେ ବି ଭାଙ୍ଗି ପାରିବି।
ଆଇଲା, ଚାବି ଖୋଜିଲା, ଚାବିଟି ଖୋଜିଲା ଗୁଲୁ। ଏ ଚାବିଟି ମୁଁ ଗୁଲୁ ପା ନେଇଛି ଗୁଲୁରୁ।
ଦି ସେ କହୁଛି ମୁଁ ତ ଦି ପଟରେ ଚାବି ପକେଇଦେନି, କଣ କରିବି? ଏ ଏଇଠି ଶୋଇଛି ଆଉ। ଆଉ କଣ କରିବ?
ଏଇଠି ଏଇଠି ଏଇଠି।
ଏ ପଡ଼ିଯିବୁ ସେପଟେ, ବାହାରକୁ ପାରିବୁନି।
ଏଇଠି ଏଇଠି।
ଇଏ ପାଣିରେ ନେଇ ଚାବି ହଜେଇଛି, ମାଡ଼ ଦରକାର।
ପାଣିରେ ଉଣ୍ଡାଳୁଛି ଗୋଡରେ।
ଇଏ ପାଣିର ଖେଳୁ ଖେଳୁ ହଜେଇ ଦେଇଛନ୍ତି ପାଣିର ଚାବି।
ମୁଁ ତୁ ଗୋଟେ ଚାବି ପାଇଥିଲି, ସେଇଟା ବୋଧେ ଦେଇଦଉନୁ।
ସେ ପାଣିର ହଜେଇ ଦେଇଛି, ମାଡ଼ ଲାଗୁ ଲାଗୁ ହଜେଇ ଦେଇଛନ୍ତି। ଇଏ ଅମିତି ନା ଅଙ୍କିତି ତୃପ୍ତି।
କେତେ ପଡୁଛି?
ଦିଟା ବାଘ।
नाम है देखो, जय श्री, श्री त्रिपति, अंकिता, अमित, नाम है सबका, फैमिली।
देखो,
फैमिली है, देखो नाम है सबका। पापा ओए।
ସେଇଟା ମାନେ ପାଖକୁ ଟିକେ
अंकिता मैम।
ଦେଖିଛି ଯେ।
ସେ ଆର ପଟରୁ ଆଉ ଗୋଟେ ଅଛି, ତାକୁ ବି ଦେଖୁଛି।
ନାଇଁ, ସେଇ ପାଣି ଭିତରେ କଣ ଅଛି ଗୋଟେ।
ये तो यहाँ हम तो रास्ता बना रहे हैं।
ये दौड़ रहा है। ତିନିଟା ବାଘ, ତିନିଟା ଉଡ଼ି ସେଇ ଭିତରେ। ଏଇଥିରେ।
इंतजार कर रहा हूँ।
यार, पानी में क्यों नहीं तैर रहे बाबा? वो और एक छुआ है वो अंदर में। तीनों भाई बहन है ना बेटा? तीनों भाई बहन। ये तीनों है, वहाँ पे एक है, यहाँ पे एक है ना, ठीक है बेटा?
मारना है चिकन अच्छा लगता है।
आगे में भाई है।
देखे, ये देखे।
ठीक है ना?
चलो।
ତିନିଟା ବାଘରେ ଏଇଠି, ଏଠି ଗୋଟେ, ଏଠି ଗୋଟେ। ଏଇଟା ଭଲ ଫଟୋ। ସେପଟେ କଣ ଅଛି ଜାଣି? ସେପଟେ
ଗୋଟେ ଅଛି।
ଏପଟକୁ।
ଉଠା, ଉଠା, ଏଇନା ଦିଟାଙ୍କ ଉଠା। ଏଇ ଦେଖ, ଆଉ ଗୋଟେ ଏଇଠି।
ଆରେ, ସେପଟେ କଣ ଗୋଟେ ଅଛି ବେ?
ସେପଟେ ଆଉ ଗୋଟେ ଅଛି, ବାଘଟେ ଅଛି ବା।
ଏଇ ଜଣା ବୁଲୁଛନ୍ତି।
ହଁ, ତା ଗାର୍ଲଫ୍ରେଣ୍ଡ।
ଓ, ଏଇରା ଅଣ୍ଡିରି ଗୁରା।
ଏଇ ଦେଖ, ଆଉ ଗୋଟେ।
ଏଇଟା ବଡ଼ଟା, ଏଇଟା ଦେଖେ। ଏଇଟା ବଡ଼ ଏ ହେ ଭଗବାନ, ଦେଲା, ସାରିଦେଲା।
ଏଇଟା।
ଆଉ ଦେଖ କଣ କରୁଛି।
तो उनका कुछ नहीं करे। तीन भी हमें, तीन थी हमें ना।
ଭାଇମାନେ ଦେଖନ୍ତୁ, ଇଏ ହେଉଛି ସିଂହ। ଏଠି ଗୋଟେ ଶୋଇଛି, ଆଉ ଗୋଟେ ସେପାରେ ପଟରେ ଶୋଇଛି। ଏଇଟା ଦେଖନ୍ତୁ, ଭାଡ଼ି ଉପରେ ଶୋଇଛି। ଫାର୍ଷ୍ଟ ଟାଇମ୍ ପାଇଁ ମୋ ଜୀବନରେ ଆଜି ବାଘ ଆଉ ସିଂହ ଦେଖିଲି। ତ ଭାଇମାନେ, ଏବେ ଯେବେ ଦେଖିବା, ଏବେ ଯିବା ହାତୀ ଦେଖିବା ଦିଟା। ଦେଖନ୍ତୁ, ହାତୀ ଏଠି ଅଛି, ବନ୍ଧା ହେଇଛି।
मोर, मोर। हाँ, देखिए। क्या बोलते हैं?
ତ ଭାଇମାନେ, ଆଗକୁ ଚାଲନ୍ତୁ ଦେଖିବା ଆଉ କ'ଣ ଅଛି। ଆଗକୁ ଯିବା, ଆଉ କ'ଣ ଅଛି ସେପଟେ ଦେଖିବା। ପୁରା।
ପୁରା ମୁଁ ଥକିଗଲିଣି ଆ ଭିତରେ ବୁଲି ବୁଲିକା। ଆଉ ଆଗକୁ ଜିରାଫ ଦେଖିବା, ଜିରାଫ ଦେଖିକି ଆଉ କ'ଣ ଅଛି ଦେଖିଦେବା। ଜଲ୍ଦି ଜଲ୍ଦି ଶୀଘ୍ର ପଳେଇବା, ଭୋକ ଲାଗିଲାଣି। ତ ଚାଲନ୍ତୁ ଯିବା, ଶେଷ କରିବା ନନ୍ଦନକାନନ ବୁଲା। ଦେଖନ୍ତୁ, ଆମର ଦେଶୀ ମାଙ୍କଡ଼, କାଳି ମାଙ୍କଡ଼ କିଭଳି ନନ୍ଦନକାନନ ଭିତରେ ବୁଲୁଛନ୍ତି। ତ ଭିଉଅର୍ସ, ଆସନ୍ତୁ ଦେଖିବା ଜିରାଫ। ମଉସା ବସିଛନ୍ତି, ଦେଖନ୍ତୁ ମଉସା।
ବାସୁ, ବାସ ଆ ହେତିକି।
ଦେଖନ୍ତୁ ଜିରାଫ।
ହଁ ରେ, ଆଉ ଗୋଟେ ସେଟା ଛୁଆଟା।
ସେପଟେ ବସିଗଲା।
ଦି ଜଣ ଅଲଗା ଅଲଗା ରଖାହେଇଛି, ଦି ଜଣ ଅଲଗା ଅଲଗା ରଖାହେଇଛି।
ଭାଇମାନେ, ଏବେ ଦେଖିଲେ ଜିରାଫ। ତ ଆଗକୁ ଆଉ କ'ଣ କ'ଣ ଦେଖିବା ପାଇଁ ମିଳୁଛି। ଭିଡ଼ିଓକୁ ଶୀଘ୍ର ଶେଷ କରିବା, ପ୍ରବଳ ଜୋର ଭୋକ ଲାଗିଲାଣି। ପାଖାପାଖି ଆ ଭିତରେ ହେଇଯିବ 2-3 ଘଣ୍ଟା ହେଲାଣି ମୁଁ ବୁଲୁଛି, ତ ଚାଲିବା ପାଇଁ ପଡ଼ୁଛି। ତ ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ ଦେଖିବା ପାଇଁ ମିଳୁଛି। ତ ଭାଇମାନେ, ଦେଖିପାରୁଥିବେ, ଇଏ ହେଉଛି ସଫାରି ବସ୍। ଏଇ ବସ୍ରେ ଯଦି ଆପଣମାନେ ମାନେ ଟାଇଗର ଦେଖିବା ପାଇଁ, ଭାଲୁ ଦେଖିବା ପାଇଁ ଯଦି ଯିବେ, 110 ଟଙ୍କା ପଡ଼ିବ ଗୋଟିଏ ଟିକଟ। 40 ମିନିଟ୍ ଆପଣଙ୍କୁ ଆ ଭିତରେ ନନ୍ଦନକାନନ ଏରିଆ ଭିତରେ ପୁରା ବୁଲେଇବେ। ଦେଖିପାରୁଥିବେ ସଫାରି ବସ୍। ଆ ଭିତରେ ଆପଣ ଗଲେ ବାଘକୁ ପାଖରେ ଦେଖିବେ, ପାଖରେ ଦେଖିକି ଫଟୋ ଉଠାଇ ପାରିବେ। 40 ମିନିଟ୍ ଆ ଭିତରେ ବୁଲେଇବେ। ଆଉ ଏଇ ଦେଖନ୍ତୁ, ୟା ଭିତରେ ଅଛି ଯେଉଁ ବସ୍ର ଟିକଟ ଯେଉଁମାନେ କାଟିଥିବେ, ଆ ଭିତରେ ବସିପାରିବେ। ଭାଇ, ସେ ସଫାରି ବସ୍ରେ ମୁଁ ଗଲି ନାହିଁ, କାରଣ ସେଇ ଯେଉଁ ବାଘ, ଭାଲୁ, ଯେଉଁ ହରିଣ ଆମେ ଦେଖିଲେ, ସେଠି ଯାଇକି ପାଖରୁ ପାଖରୁ ଦେଖିତେ ପଡ଼ିବ। ଆମେ ବି ଏଠି ପାଖରୁ ଦେଖିଛୁ, ସେଥିପାଇଁ ମୁଁ ଭିତରକୁ ଗଲିନି। ଆଗକୁ ଚାଲନ୍ତୁ ଦେଖିବା କଇଁଛ, ସାପ ଆଉ କେଉଁଠି ଅଛନ୍ତି, ଚାଲନ୍ତୁ ଦେଖିବା।
चलो अभी
ପାଣି ଭିତରେ ପଇକି ରହିଯାଇଛି ଆଉ।
ଏଇ ପାଶେ ଦେଖେ ଦେଖେ ଦେଖେ।
ये बहुत सारा है।
वो देखे देखे देख, सन निकाला है।
हाँ, अभी साफ पानी रहता तो एक फोटो खींचता मस्त।
जा रहा ना।
ଏ देख, चढ़ रहा है, चढ़ रहा है, देख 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 देख। ए ऋषि, ये देख ऋषि, ये देख, नीचे देख। ए ऋषि, नीचे देख। ओ उधर देख रे ऋषि।
ବଗ ଆଉ କ୍ରୋକୋଡାଇଲ ଦି ଜଣ ଅଛନ୍ତି। ବଗ ଆଉ କ୍ରୋକୋଡାଇଲ। ବଗ ଆଉ କ୍ରୋକୋଡାଇଲ।
यार, इसको तो मूव भी नहीं हो रहा है।
ବଗ ଆଉ କ୍ରୋକୋଡାଇଲ। ଆରେ ହଲଚଲ କିଛି ହଉନି।
ଦେଖିପାରୁଥିବେ ଭିଉଅର୍ସ, କେତେ ସବୁ କୁମ୍ଭୀର ପଡ଼ିଛନ୍ତି ଦେଖନ୍ତୁ। ତ ଏମିତି ଷ୍ଟାଇଲର ପଡ଼ିଛନ୍ତି ଯେମିତି ହଲଚଲ ବି ହେଉନାହାନ୍ତି। କେତେ ସାରା କୁମ୍ଭୀର ଦେଖିଥିବେ। ତ କୁମ୍ଭୀର ମାନେ ହଲଚଲ ବି ହେଉନାହାନ୍ତି।
ଏଠି ଗୋଟେ କୁମ୍ଭୀର ହଲୁଛି, ଚାଲୁଛି। ଚାଲୁଛି ବା, ସେଇଟା କହୁଛୁ। ଏମାନେ ମୁହଁ ଖୋଲିକି ରଖନ୍ତି କାହିଁକି? ତାଙ୍କର ଆସିବେ ଖାଇବେ।
ଦେଖିପାରୁଥିବେ ସେଟା କେତେ ବଡ଼ କୁମ୍ଭୀରଟା। କେତେ ସାରା କୁମ୍ଭୀର ପଡ଼ିଛନ୍ତି, ଶୋଇଛନ୍ତି ଦେଖନ୍ତୁ। ଯେ ଭାବିବ ଯେମିତି ସବୁ ମରିଯାଇଛନ୍ତି। ତ ଚାଲନ୍ତୁ ଭିଉଅର୍ସ, ଆଗକୁ ଦେଖିବା ଆଉ କ'ଣ ଅଛି। ଭିଡ଼ିଓ ବହୁତ ସମୟ ହେଇଗଲାଣି, ପୁଣି ଭିଡ଼ିଓକୁ ଏଣ୍ଡ କରିବା। ମୁଁ ସକାଳଠୁ ଏବେ 5ଟା ହେଲାଣି, ମୁଁ ତ ଏବେ ଯାଇ ଖାଇନି କିଛି। ଚାଲନ୍ତୁ ଆଗକୁ କ'ଣ ଅଛି ଆଉ ଦେଖିବା। ସାପ କେଉଁଠି ଅଛି ଦେଖିବା ଚାଲନ୍ତୁ। ତ ଆ ଭିତରେ ସାପ ଅଛି, ଦେଖିବା କ'ଣ କ'ଣ ଅଛି ଆଉ।
अजगर तो मैं कंधा पे रखा था, याद है? आधा 3 महीना के बच्चा,
3 महीना इसको रखना ना, चलो।
नर सही कही।
सीमेंट का है।
ତ ଭିଉଅର୍ସ ଦେଖନ୍ତୁ କିଙ୍ଗ କୋବ୍ରା। ଭାଇ କି ପାଟି ଏଠି। ତ ଭାଇମାନେ ଦେଖନ୍ତୁ, ଇଏ ହେଉଛି କିଙ୍ଗ କୋବ୍ରା। କିଙ୍ଗ କୋବ୍ରା ଦେଖନ୍ତୁ।
ଭାଇମାନେ, ଦେଖିପାରୁଥିବେ, ଇଏ ହେଉଛି କିଙ୍ଗ କୋବ୍ରା, ଯେଉଟାକି ଓଡ଼ିଆରେ କୁହନ୍ତି ଅହିରାଜ। ଅହିରାଜ ସାପ ଆପଣ ଦେଖିପାରୁଥିବେ। ଇଏ ହେଉଛି ଅହିରାଜ ସାପ, ଦେଖନ୍ତୁ କେତେ ବଡ଼। ଚାଲନ୍ତୁ ଦେଖିବା ଆଉ କ'ଣ ଅଛି। ତ ଭିଉଅର୍ସ, ଦେଖନ୍ତୁ, ଅଜଗର ସାପ ଗୋଟେ ଗୁଡ଼େଇକି ଅଛି କେମିତି ପେଣ୍ଡୁଳା ମାରିକି।
ও, এটা ପାଇଥନ୍।
ଦେଖନ୍ତୁ, ଅଜଗର ସାପ କିଭଳି ଗୋଡ଼େଇ ଉପରେ ଶୋଇଛି। ଦେଖନ୍ତୁ ଭାଇମାନେ, ଇଏ ହେଉଛି ଆମର ଯେଉଁଟା କୁହନ୍ତି ରଣା ସାପ, ଯେଉଁଟାକୁ ଓଡ଼ିଆରେ କୁହନ୍ତି ରଣା ସାପ। ଦେଖନ୍ତୁ ଭାଇମାନେ, ଏବେଟା ହେଉଛି ରଣା ସାପ। ଏଟା ଦେଖନ୍ତୁ, ଆମର ଯେଉଁ କଉଡ଼ିଆ ବୁଢ଼ା ଯାହା କୁହାଯାଏ, ବୁଢ଼ା ସାପ। ଏଟା ହେଉଛି ବୁଢ଼ା ସାପ। ଏ ନାଗ ସାପ ଦେଖନ୍ତୁ, ନାଗ ସାପ ଆସିଲା ଦେଖନ୍ତୁ। ନାଗ ସାପ ଏଠି 5-6ଟା ଖଣ୍ଡେ ନାଗ ସାପ ଅଛନ୍ତି, 6-7ଟା ପାଖାପାଖି ନାଗ ସାପ ଅଛନ୍ତି। ଦେଖନ୍ତୁ, ଇଏ ହେଉଛି ଆମେରିକାନ ଏଣ୍ଡୁଅ। ତ ଭାଇମାନେ ଦେଖନ୍ତୁ, ଇଏ ହେଉଛି ଆମେରିକାନ ଏଣ୍ଡୁଅ। ଦେଖନ୍ତୁ ଶୋଇଛି, ଇଏ ହେଉଛି ଆମେରିକାନ ଏଣ୍ଡୁଅ। ଏ ଦେଖନ୍ତୁ, ଆମେରିକାନ ଏଣ୍ଡୁଅ କେମିତି ହେଇଛନ୍ତି।
देखा, ऊपर है ही नहीं, सामने देखिए। हाँ।
ଏଣ୍ଡୁଅ ଦେଖନ୍ତୁ, କେତେ ବଡ଼ ବଡ଼ ଏଣ୍ଡୁଅ ହେଇଛନ୍ତି, ଖାଉଛନ୍ତି ଦେଖନ୍ତୁ।
देखा बेटा।
ତ କଇଁଛ ଦେଖନ୍ତୁ ଭାଇମାନେ, କଇଁଛ, କଇଁଛ ଦେଖନ୍ତୁ। ତ ନନ୍ଦନକାନନ ଭିତରେ ଭାଇ ବହୁତ କିଛି ଅଛି। ଦେଖନ୍ତୁ, କିଙ୍ଗ କୋବ୍ରା ବହୁତ ଅଛି ଏଠାରେ, କାହିଁକିନା ଗାଁ ଗହଳିରେ ବହୁତ ବୁଲାବୁଲି କରୁଛନ୍ତି। ଫରେଷ୍ଟର ଧରିକି ଆଣିକି ଏଠାରେ ରଖାଯାଇଛି। ଦେଖନ୍ତୁ, କିଙ୍ଗ କୋବ୍ରା ଦେଖନ୍ତୁ ଏଠାରେ ଅଛି। ଭାଇ, ଦେଖିଲା ବେଳକୁ ବହୁତ ଡର ଲାଗୁଛି କିଙ୍ଗ କୋବ୍ରାକୁ।
ଦେଖନ୍ତୁ ସେ କେମିତି ଚାହୁଁଛି ସେ ଭିତରୁ। ଚାଲନ୍ତୁ ଦେଖିବା ଆଗରେ ଆଉ କ'ଣ ଅଛି। ଦେଖନ୍ତୁ କୁମ୍ଭୀର, ଆକୁ କୁହାଯାଏ ଲାଇଲ କୁମ୍ଭୀର।
খিদে নেই বোধহয়, পচিয়ে খায় তো। হাত দিস না ওখানে, হাতটা কেটে যাবে। হ্যাঁ, ক্রোকোডাইল বড়।
বাবা, বাবা।
হ্যাঁ, ঠিক। 10 টাকা কমও দিচ্ছি।
ଦେଖନ୍ତୁ ଭାଇ, ଆନାକୋଣ୍ଡା। ଇଏ ହେଉଛି ହଳଦିଆ ଆନାକୋଣ୍ଡା, ଦେଖନ୍ତୁ। ଇଏ ହଳଦୀ ରଙ୍ଗର ଆନାକୋଣ୍ଡା। ବିଭିନ୍ନ ପ୍ରକାରର ସାପ ରହିଛି ଏପଟେ, ଦେଖନ୍ତୁ। ତ ଭାଇମାନେ, ଦେଖୁଥିବେ ଅଜଗର, ବର୍ମା ଅଜଗର। ବର୍ମା ଅଜଗର ଦେଖନ୍ତୁ କେତେ ବଡ଼, ବହୁତ ବଡ଼ ହେଇଛି ଦେଖନ୍ତୁ।
ପୁରା ପରିଷ୍କାର ଆସିଛି ମୋର। ଶେଷ କରିଦେଇଥିଲା। ସେଇ ଭିତରେ ସେଇଆକୁ ଏଇ
ठीक है, सब हम लोग का मतलब कि हम लोग लड़ाई कर रहा है, देखो।
लड़ाई कर रहा है, देखो ना कैसे कर रहा है, चढ़ा लेके।
হাত দিস না ওখানে।
এই যে কতগুলো দেখেছো, এই যে।
এই যে এর উপরে।
এখানে চোখের সামনে আছে।
এখান থেকে দেখা যাচ্ছে।
এই যে এদিকে এদিকে।
নিচে না, এই যে উপরে, এই দেখ।
ତ ଯାହା ବି ହଉ ଭାଇମାନେ, ଆଜି ମୁଁ ନନ୍ଦନକାନନ ଆସି ବହୁତ କିଛି ଜିନିଷ ଦେଖିଲି ଯାହାକି ଦେଖିନଥିଲି, ଆପଣମାନେ ବି ଦେଖିଲେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ସୁନ୍ଦର ସୁନ୍ଦର କମେଣ୍ଟ ଦେବେ ଆଉ ଅଧିକାରୁ ଅଧିକ ମାତ୍ରାରେ ସେୟାର କରିବେ। ଇଏ ଦେଖନ୍ତୁ, ଇଏ ଗୋଟେ ପ୍ରଜାତିର କୁମ୍ଭୀର, ଅତି ନିଦ୍ରାରେ ଶୋଇଛି ଦେଖନ୍ତୁ। ତ ଯାହା ବି ହଉ ଭିଉଅର୍ସ, ମୁଁ ଆପଣଙ୍କ ପାଇଁ ବହୁତ କଷ୍ଟ କରି ଭିଡ଼ିଓଟି ବନେଇଛି। ନିହାତି ନିହାତି ବହୁତ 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 ଲାଇକ୍ ଏବଂ ସେୟାର କରିବେ ଦୟାକରି। ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିବେ, କାହିଁକିନା ବହୁତ କଷ୍ଟରେ ନ ଖାଇ ନ ପିଇ ଭିଡ଼ିଓଟି କରାହେଇଛି। ଦେଖିପାରୁଥିବେ ଏଠାରେ କିଛି କିମ୍ଭି ଦେଖନ୍ତୁ, ଏଠାରେ କିଛି କଚିମ ଅଛନ୍ତି, କଚିମ କୁମ୍ଭୀର ପ୍ରବଳ ମାତ୍ରାରେ। ଦେଖିପାରୁଥିବେ ଜାଲି ଭିତରେ କୁମ୍ଭୀର। ଭିଉଅର୍ସ, ବହୁତ ଭୋକ ଲାଗିଲାଣି, ତ ଯିବା ଭିଡ଼ିଓକୁ ଏଣ୍ଡ କରିବା। ଆଉ ଅଳ୍ପ କିଛି ଅଛି, ଆପଣମାନଙ୍କୁ ଦେଖେଇ ଭିଡ଼ିଓକୁ ଏଣ୍ଡ କରିବା। ତ ଭାଇମାନେ ଦେଖନ୍ତୁ, ଏଠି ହେଉଛି ଜଳହସ୍ତି। ଦେଖନ୍ତୁ, ଆପଣଙ୍କୁ ଜୁମ୍ କରି ଦେଖାଉଛି, ଦେଖନ୍ତୁ ଜଳହସ୍ତି। ମଥା ଟେକିଛନ୍ତି ଦେଖନ୍ତୁ ଜଳହସ୍ତି।
এর শিং আছে, প্রতিটা হরিণের শিং আছে। চলো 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 চলো।
ତ ଭାଇମାନେ ଦେଖିଲେ, ଇଏ ହେଉଛି ହରିଣ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥିବ କମେଣ୍ଟ ସୁନ୍ଦର ସୁନ୍ଦର ଦେବେ ଏବଂ ଯଦି ଭିଡ଼ିଓଟି ଭଲ ହେଇଥିବ ତାହେଲେ ଲାଇକ୍ ଦେବେ। ମୁଁ ଆପଣମାନଙ୍କ ପାଇଁ ବହୁତ କଷ୍ଟ କରିଛି, ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନଙ୍କ ମନକୁ ଛୁଇଁଥିବ, ନିହାତି ସେୟାର ଟିକେ କରିବେ, ଗୋଟେ ଗୋଟେ ଲାଇକ୍ କରିବେ। ଆଉ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ଆଉ କ'ଣ କ'ଣ ଦେଖିବାକୁ ଆପଣଙ୍କର ଇଚ୍ଛା ଅଛି କମେଣ୍ଟ କରିବେ। ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।